ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଆଜି ଦିବସ ଭଗବାନ ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଜି ରଥ ଉପରେ ସୁନାର ବେଶ। ମହାପ୍ରଭୁ କିଏ କହେ ହାତ ନାହିଁ, କିଏ କହେ ଗୋଡ଼ ନାହିଁ, କିଏ କହେ କାନ ନାହିଁ। ବସ୍ ଆଜି ମହାପ୍ରଭୁଙ୍କର ଦର୍ଶନ ଅତି ଦୁର୍ଲଭ ଦର୍ଶନ। ପାଦ ଅଛି, ଗୋଡ଼ ଅଛି, ହାତ ଅଛି, ମୁଣ୍ଡ ଅଛି, ନାକ ଅଛି, ପାଟି ଅଛି, ଏଭ୍ରିଥିଙ୍ଗ ସବୁ ଅଛି। ଏଇ ଯୋଉ ଦିବ୍ୟ ଦର୍ଶନ, ଯୋଉ ଭବ୍ୟ ଦର୍ଶନ, ଏ ଦର୍ଶନ ଆଜି ଭାଗ୍ୟରେ ଥିଲେ ମିଳିଥାଏ। ମହାପ୍ରଭୁଙ୍କର ଏ ଦର୍ଶନ ଅମୂଲ ଦର୍ଶନ, ସମସ୍ତେ କରିବା ଆବଶ୍ୟକତା ଅଛି। ଆଜି ଦିବସରେ ଅନେକ ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ ଅଛି। ଗୃହ ପ୍ରବେଶ, ପ୍ରତିଷ୍ଠା, ଭୂମି ନିଅଁ ପକେଇବା, ଭୂମି ପୂଜନ କରିବା, ପ୍ରତିଷ୍ଠା କାର୍ଯ୍ୟ କରିବା, ବିଭିନ୍ନ ପ୍ରକାର ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ଆପଣ ଆଜି ଅଛି, ଆପଣ ଆଜି କରିପାରିବେ ପ୍ରତିଷ୍ଠା କାର୍ଯ୍ୟ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 17 ଜୁଲାଇ 2024 ମସିହା, ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ଅନୁରାଧା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 5 ମିନିଟ୍ ଠାରୁ 8ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 14 ମିନିଟ୍ ଠାରୁ 11ଟା 52 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 3ଟା 10 ମିନିଟ୍ ଠାରୁ 6ଟା 28 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 7ଟା 44 ମିନିଟ୍ ଠାରୁ ରାତ୍ର 11ଟା 53 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 53 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 31 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଆଜି ଦିନ ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଚିନ୍ତାଧାରା ବଡ଼ ଉଚ୍ଚକୋଟୀର ରହିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। ଅର୍ଥର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ବିଲକୁଲ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ମଧ୍ୟ ଦେଖାଦେବ। ମନର କାମନା ପୂର୍ତ୍ତି ହେବାକୁ ଯାଉଅଛି। ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପୁରୁଣା କଥାକୁ ନେଇ ଆଲୋଚନା କରନ୍ତୁ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖାଦେବ, କିନ୍ତୁ ସମୟ ଜ୍ଞାନ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରତ୍ୟେକ ଜିନିଷକୁ ଟାଇମ ଟେବୁଲ ମେଣ୍ଟେନ କରନ୍ତୁ, ଅନ୍ୟଥା ପରେଶାନୀ ଦେଖାଦେବ। କାହା ପାଇଁ ଖର୍ଚ୍ଚ କରନ୍ତୁନି, କାହାକୁ ଫୋକଟରେ ଦିଅନ୍ତୁନି ବା କାହାରି ରିସ୍କ ନିଅନ୍ତୁନି, ଧୋକା ଖାଇଯିବେ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କ ଆଦେଶ ମାତ୍ରେ କାର୍ଯ୍ୟ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। କୌଣସି ଛନ୍ଦ କପଟରେ ଫସନ୍ତୁ ନାହିଁ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଓଭର କନଫିଡେନ୍ସ ଆପଣ ଧୋକା ଦେଇପାରେ ବା କୌଣସି ବିଶ୍ୱାସରେ ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ଜଗତ ଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମହାଲକ୍ଷ୍ମୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ମତ୍ସ୍ୟକୁ ଖାଇବାକୁ ଦିଅନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ କୌଣସି ଶୁଭ କାର୍ଯ୍ୟ କରୁଛନ୍ତି ବା ପରଚେସ୍ କରୁଛନ୍ତି ବା ପ୍ରାରମ୍ଭ କରୁଛନ୍ତି, ଜବରଦସ୍ତ ସଫଳତା ଦେଖାଦେବ। ସ୍ୱାମୀଙ୍କର ଉଚ୍ଚ କାମନା ସମ୍ମାନକୁ ନେଇ ମଧ୍ୟ ଆପଣ ସମ୍ମାନିତ ହେବେ। ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି ଏବଂ ନାମ ଯଶ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବି କାର୍ଯ୍ୟ କରୁଛନ୍ତି, ନିଜ ମନ କଥା ମନେ ରଖନ୍ତୁ। କୌଣସି ବି କାର୍ଯ୍ୟରେ ଘାଇ କରନ୍ତୁନି, ଶାନ୍ତି ମନରେ କାର୍ଯ୍ୟ କରନ୍ତୁ। ନେଗେଟିଭ ଚିନ୍ତା ଛାଡ଼ି ଦିଅନ୍ତୁ, ବହୁତ ଫାଇଦା ଅଛି ଆପଣଙ୍କର। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ ଈଶ୍ୱରଙ୍କର କୃପା ମଧ୍ୟ ପ୍ରାପ୍ତ ଅଛି। ଆପଣଙ୍କର ବୁଦ୍ଧି, ଆପଣଙ୍କର ବିବେକ, ଆପଣଙ୍କର ପରିଶ୍ରମ ଆଜି ସାର୍ଥକତା ହେବ। ଆଜିର lucky numbers, lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଯଦି କୌଣସି କ୍ଷେତ୍ରରେ ଆମେ କୌଣସି ବ୍ୟକ୍ତିଙ୍କ ପାଇଁ ଖର୍ଚ୍ଚ କରୁଛେ, ସେ ଖର୍ଚ୍ଚକୁ ନେଇ ପ୍ରକଟ କରିବା ଉଚିତ ନୁହେଁ। ଗୁପ୍ତ କଣ୍ଠରେ କରନ୍ତୁ। ଅନ୍ୟଥା ଯଦି ନ କରିପାରୁଛନ୍ତି, ସାଇଟ୍ ଯାଆନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ନିଶ୍ଚିତ ରୂପରେ ଖର୍ଚ୍ଚ ଦେଖାଦେବ, ଇନକମ୍ ମଧ୍ୟ ଅଛି, ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky number 2, lucky colour white, lucky direction north west। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଚୁଲି ଦାନ କରନ୍ତୁ। ଏତଦ ବ୍ୟତୀତ ଭଗବାନ ଦେବଦେବ ମହାଦେବଙ୍କୁ ଆଜି ପଞ୍ଚାମୃତର ଅଭିଷେକ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ପତି ପତ୍ନୀ ଆନନ୍ଦ ସୁଖ ମଧ୍ୟମୟ ଦେଖାଦେବ। ନୂତନ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ ଏବଂ ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ଆଜି କିଛି ସାଫଲ୍ୟତା ହବ, ଲାଭ ରହିବେ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମନୋକାମନାକୁ ଚିନ୍ତନ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଦେବ। ଟାଇମ ଟେବୁଲ ମେଣ୍ଟେନ କରନ୍ତୁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟରେ କମଜୋରି ଦେଖାଦେଉଛି, ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଶନିଦେବ ନାମରେ ଦୀପଟି ଜାଳନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଭାଗ୍ୟ ଉଦୟ ଦେଖାଦେଉଛି। ଆଜିର lucky numbers, lucky number 4, lucky colours grey, lucky direction south west। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ହଳଦିଆ ବସ୍ତ୍ର, ପଟ ବସ୍ତ୍ର ଦାନ କରନ୍ତୁ। ଅନ୍ୟଥା ହଳଦୀକୁ କେଶରେ ଘୋରି ଭଗବାନ ବିଷ୍ଣୁଙ୍କୁ ଲଗାଇ ନିଜ ମସ୍ତକରେ ମଧ୍ୟ ଧାରଣ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି ବା କିଛି ଧନ ଫସି ଯାଇଥିଲା, ସେ ଆପଣଙ୍କୁ ଆଜି ମିଳିବାର ସମ୍ଭାବନା ଦେଖାଯାଉଛି। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ସପୋର୍ଟ ମଧ୍ୟ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବେ। ଆଜିର lucky numbers, lucky number 4, lucky colours grey and silver, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରିସାରିଲା ପରେ କୌଣସି ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ଦାନ କରାନ୍ତୁ, ଅନ୍ୟଥା ପୂର୍ଣ୍ଣ ଋତୁଫଳ ଦାନ କରନ୍ତୁ। ସେଥିରେ ଆପଣ ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ଏତଦ ବ୍ୟତୀତ ଭାଗ୍ୟର ଉଦୟ ମଧ୍ୟ ଦେଖାଦେବ। ମନର କାମନା ଆଜି ପୂର୍ତ୍ତି ଦେଖାଦେଉଛି। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ବରୁଣ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାଛକୁ ଖାଇବାକୁ ଦିଅନ୍ତୁ। ମାଛ ଖାଇବାକୁ ମାନେ ମାଛକୁ କାହାକୁ ଖାଇବାକୁ ଦିଅନ୍ତୁନି, ମାଛକୁ କିଛି ଖାଇବାକୁ ଦିଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଗ୍ରହ ବାଟରେ ଗ୍ରହ ଚାଲିଛି।
ଆମେ ଚନ୍ଦ୍ରକୁ ଫଲୋ କରି ଆପଣଙ୍କୁ କହୁଛୁ, ଚନ୍ଦ୍ର ଯେଉଁ ସ୍ଥାନରେ ଥାଏ ତାର ଅପୋଜିଟ୍ ଦୃଷ୍ଟି ଏବଂ ଚନ୍ଦ୍ରମା। ଏଥି ନିମିତ୍ତ ଆପଣ ନିଜ କର୍ମ ପ୍ରତି ନିଜେ ଧ୍ୟାନ ଦେବେ, ବହୁତ ଆବଶ୍ୟକତା ଅଛି ସବୁ ରାଶିମାନଙ୍କ ପାଇଁ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।